ପ୍ରଭୁ ଜଗନ୍ନାଥଙ୍କର 24 ବେଶ, 24 ବେଶ ପୁରା ଅଛି। ପୁରା ସେଠୁ ଲାଗିଛି ଯେ ପୁରା ଏପର୍ଯ୍ୟନ୍ତ ପୁରା ସେ।
ହାଇ, ହ୍ୟାଲୋ, ନମସ୍କାର। This is Sunil Shekhar. ତ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଜଗନ୍ନାଥଙ୍କର ଯେଉଁ 24ଟି, ଯେମିତିକି ସୁନାବେଶ ହୋଇଗଲା କି ବଣଭୋଜି ବେଶ, 24 ପ୍ରକାର ଯେଉଁ ବେଶ ହେଇଛି, ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ସବୁ ଦେଖିପାରିବେ। ମୁଁ କମ୍ପ୍ଲିଟ୍ ଭିଡ଼ିଓରେ ପୁରା ଶୋ କରିଛି। ଭଗବାନଙ୍କ ପାଖରେ, ଯେମିତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ 56 ପ୍ରକାର ଭୋଗ କୁହନ୍ତି ନା, ସବୁ ପ୍ରକାର ଭୋଗ ବି ମୁଁ ଏଠି ଶୋ ଅଫ୍ କରିଛି, ଦେଖିପାରିବେ। ଠିକ୍ ଅଛି। ଏଇଟା ଆମର ଗୌନ୍ଦିଆ ବ୍ଲକର ବରପଦା ଲୋକେସନରେ ଏଇଟା କରାଯାଇଛି, ଯେଉଁଟାକି ନିୟର ବାଇ ଇଲେକ୍ଟ୍ରିକ୍ ଅଫିସ୍ ଫ୍ରଣ୍ଟରେ ଅଛି। ତୁମେ ଯାଇକି ଭିଜିଟ୍ କରିପାରିବେ। 6 ତାରିଖ ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ତ ଏବେ ପାଖରେ ସମୟ ଅଛି, ଯାଅ, କମ୍ପ୍ଲିଟ୍ ଭିଡ଼ିଓ ଦେଖ और ୱାନ୍ସ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଜାଗା ବହୁତ ବଢ଼ିଆ ଲାଗିବ। ସେଠି ପ୍ରବଚନ ବି ଦିଆହେଉଛି, ଯେମିତିକି ପ୍ରାର୍ଥନା ଚ୍ୟାନେଲରେ ଯେଉଁମାନେ ସବୁ ପ୍ରବଚକମାନେ ଆସୁଛନ୍ତି ନା, ତାଙ୍କୁ ତୁମେ ଏଠି ପାଖରୁ ପୁରା ଲାଇଭ୍ ଦେଖିପାରିବ। ଯେମିତି ଏସ୍ ପି, ଆମ ଢେଙ୍କାନାଳ ଏସ୍ ପି ଆସିଥିଲେ, ସେ ବି କିଛି ଜଗନ୍ନାଥଙ୍କ ଉପରେ କିଛି କହିଲେ, ତାଙ୍କ ଲାଇଫ୍ ଷ୍ଟାଇଲ୍, ତାଙ୍କ ଷ୍ଟୋରି ବିଷୟରେ କିଛି କହିଲେ। ବହୁତ ଏକ୍ସାଇଟେଡ଼ ଥିଲା। ବ୍ଲଗ୍ଟି ପୁରା ଦେଖ। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଥରେ ତ ତାଙ୍କୁ ଜଣାନ୍ତୁ ଯେ ଯାଆନ୍ତୁ, ଯେହେତୁ ପାଖରେ ହେଉଛି ନା, ମିସ୍ କରନ୍ତୁ ନାହିଁ। ଟିକେ ଯାଆନ୍ତୁ, ଦେଖି ଆସନ୍ତୁ, ଏନ୍ଜୟ କରନ୍ତୁ।
Hi, hello, welcome to my new vlog. ଆଜିର ବ୍ଲଗ୍ଟି ବହୁତ ହି ଖାସ୍, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇଛି। ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଭଗବାନଙ୍କର ଅବତାର ଦେଖି ପାରୁନାହାନ୍ତି, ତାକୁ ଆମର ପାଖରେ ମୁଁ ତୁମକୁ ପୁରା ଦେଖେଇବି। ଠିକ୍ ଅଛି। ତ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ହି ସୁନ୍ଦର ଭିଡ଼ିଓ ଦେଖି ନିଅନ୍ତୁ। ଜଗନ୍ନାଥଙ୍କର 24 ବେଶ କେହି ବି ଏକା ବେଳେ ଦେଖିନଥିବେ। ଗୋଟି ଗୋଟି କରିକି ତୁମକୁ ଦେଖାଉଛି, ଦେଖି ନିଅନ୍ତୁ। ଠିକ୍ ଅଛି। ପ୍ରଥମ ତ ଦେଖିନେଲେ, ସେକେଣ୍ଡରେ ଦେଖି ନିଅନ୍ତୁ। ଇଏ ହେଉଛି ଗଜାନନ ବେଶ। ଓକେ, ତ କେବେ ଦେଖିନଥିବେ, ଦେଖି ନିଅନ୍ତୁ ଗଜାନନ ବେଶ କିପରି ଥାଏ। ନେକ୍ସଟ ହେଉଛି ଆସିଲା ପ୍ରତିଦିନ ବେଶ। ଓକେ, ତ ମୁଁ ସ୍କ୍ରିନସଟ୍ ବି ମାରିଛି, ଦେଖାଇ ଦେଇଛି, ଦେଖିନିଅ ବହୁତ ହି ପାଖରୁ। ଏବେ ବି ତୁମ ପାଖରେ ସମୟ ଅଛି, ଯାଅ, ଏକ ଥର ଦେଖିକି ଆସ। ବହୁତ ଲୋକ ଆସୁଛନ୍ତି। ଏ ଦେଖ, ଆଉ ଗୋଟେ ବେଶ, ସୁନା ବେଶ। ଓକେ, ବହୁତ ହି ସୁନ୍ଦର ଦେଖାଯାଉଥିଲେ ସୁନା ବେଶରେ, ବହୁତ ହି ସୁନ୍ଦର, ବର୍ଣ୍ଣନା କରିପାରିବିନି। ମୁଁ ତ ଦେଖି ବହୁତ ଖୁସି ହେଇଗଲି, ଆଶା କରିନଥିଲି ତ, ବଟ୍ ସବୁ କିଛି ହେଇଗଲା। ବଡ଼ ସିଂହାର ବେଶ। ଓକେ, ତ ମୋତେ 1% ଫିଲ୍ ହେଲାନି କି ମୁଁ ବରପଦାରେ ଅଛି ବୋଲି। ମୋତେ ଲାଗିଲା କି ନାଇଁ, ମୁଁ ଅଛି ପୁରୀ ଜଗନ୍ନାଥ ମନ୍ଦିରରେ। ଇଏ ହେଉଛି ବଣଭୋଜି ବେଶ, ଆଉ ଗୋଟେ ଅଛି କାଳିଆ ଦଳନ ବେଶ। ଓକେ, 24ଟି ବେଶ ପ୍ରକାର ଅଛି। ବହୁତ ହି ସୁନ୍ଦର ବେଶ ଭାବରେ ସବୁ ସଜାଇକି ରଖାହେଇଥିଲା। ଇଏ ହେଉଛି ପ୍ରଳମ୍ବାସୁର ବେଶ, ପ୍ରଳମ୍ବାସୁର ବଧ ବେଶ, ଚନ୍ଦନ ଲାଗି ବେଶ। ଏଟା ହେଉଛି ଚନ୍ଦନ ଲାଗି ବେଶ। ଇଏ ବି ହେଉଛି ବାମନ ବେଶ। ଏପଟେ ଆସିଗଲେ ବାମନ ବେଶ। ନେକ୍ସଟ ଆସି ଯାଉଛନ୍ତି ଏପଟେ ରାଧା ଦାମୋଦର ବେଶ, ବହୁତ ସୁନ୍ଦର କରାହେଇଥିଲା। ନେକ୍ସଟ ଆସିଗଲେ ଆମର କୃଷ୍ଣ ବଳରାମ ବେଶ। କୃଷ୍ଣ ଏବଂ ବଳରାମଙ୍କର ବେଶ କରାହେଇଛି। ଦୁଇ ପଟେ ଗାଈ ଦେଖିପାରୁଥିବେ। ନାଗାର୍ଜୁନ ବେଶ ଏପଟେ ଆସିଲେ, ନାଗାର୍ଜୁନ ବେଶ ଏପଟେ। ତାପରେ ଏପଟେ ଦେଖନ୍ତୁ, ଆସିଯିବ ଏବେ। ବହୁତ ଲୋକ ଯାଇଥିଲେ, ବହୁତ ଲୋକ, ପ୍ରବଳ ଭିଡ଼। ଦିନ ବେଳେ ପ୍ରବଳ ଭିଡ଼ ହେଉଛି। ହରିହର ବେଶ। ରାତିରେ ତ ମୋତେ ଲାଗେନି କି ଏତେ, ମାନେ ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି ବି ଏତେ ଲୋକ ଆସିବେ ଆଶା କରିନଥିଲି। ଶ୍ରାଦ୍ଧ ବେଶ। ଲୋକ ତ ଏବେ ଯାତ୍ରା ଦେଖିବା ପାଇଁ ପାଗଳ, ବଟ୍ ଏମିତି ବି ଶ୍ରଦ୍ଧାଳୁ ଅଛନ୍ତି, ସେ ବି ଆସି ବହୁତ ଲୋକ ପହଞ୍ଚିଥିଲେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲୋକ ଭର୍ତ୍ତି ହେଇକି ଆସିଥିଲେ। ଏଟା ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଘୋଡ଼ା ଲାଗି ବେଶ। ଆଉ ଦିନବେଳା ପ୍ରବଚନ ହେଉଛି, ରାତିରେ ବି ପ୍ରବଚନ ହେଉଛି। ବଙ୍କାଚୂଡ଼ ବେଶ ଦେଖିପାରୁଥିବେ, ବଙ୍କାଚୂଡ଼ ବେଶ କିପରି ଭାବରେ ସଜାଯାଇଛି ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳରାମ, ସୁଭଦ୍ରା। ଏଇଟା ହେଉଛି ଭିଉଟା, ଦେଖିପାରୁଥିବେ। ଆହୁରି ବି ଅଛି ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ। ଏଇଟା ହେଉଛି ମକର 84 ବେଶ। ଏ ବର୍ଷ ପ୍ରଥମ ବର୍ଷ ଏ ବର୍ଷ କରାହେଇଛି, ଏ ବର୍ଷ ଫାଷ୍ଟ ଟାଇମ୍ ଥିଲା। ଏଇଟା ଆମର ବରପଦା ପାଖ, ବରପଦା ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ଏଇଟା ହେଉଛି ପଦ୍ମ ବେଶ। ଏପଟେ ଆସିଗଲେ ଜଗନ୍ନାଥଙ୍କର ଆଉ ଗୋଟେ ବେଶ, ନବାଙ୍କ ବେଶ। ଅତି ସୁନ୍ଦର ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ପାଖରୁ ଦେଖିକି। ପାଖରୁ ତ କେବେ ଦେଖିନଥିଲି, ବଟ୍ ଏପଟେ ଦେଖିନିଅ ଗଜ ଉଦାହରଣ ବେଶ। ଆମ ଜଣେ କେମିତି ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଥିବେ। ପାଖରୁ ଯାଆନ୍ତୁ, ଦେଖନ୍ତୁ, ଆହୁରି ସୁନ୍ଦର ଲାଗିବ। ଏଟା ହେଉଛି ଚାଚେରୀ ବେଶ, ଚାଚେରୀ ବେଶ। ଏପଟେ ତାପରେ କିଛି ଥିଲା ଦାନ, ମୁକ୍ତ ହସ୍ତରେ ଦାନ। ବେଶୀ ନୁହେଁ, 100 ରୁପିସ୍, 100 ଟଙ୍କା ମୁଁ ଦାନ କଲି ପ୍ରଭୁ ଜଗନ୍ନାଥ ପାଇଁ। ବହୁତ ସମୟରେ ବହୁତ ଟଙ୍କା କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଉଛି ଜାଣି ହେଉନି କିଛି। ତ 100 ଟଙ୍କା ଦେଇ ମୋତେ ଲାଗିଲା କି ନା ମୁଁ 10,000 ଟଙ୍କା ଦାନ କଲା ଭଳିଆ ମୋତେ ଲାଗିଲା। ତ 100 ଟଙ୍କା ଦାନ ପରେ, 100 ଟଙ୍କା ଦେଲା ପରେ ମୋତେ ଲାଗିଲା କି ନା କିଛି ଖାଇକି ଯିବା। ଏପଟେ ମାନେ ପ୍ରସାଦ ପାଇଁ କିଛି ଆୟୋଜନ ହେଇଥିଲା। ଆମେ ଲାଇନ୍ ଲଗେଇଲୁ, ଖାଇଲୁ, ଆସିଲୁ। ଲାଇନ୍ ଛିଡ଼ା ପାଇଁ 15 ମିନିଟ୍ ପାଖାପାଖି ଲାଗିଲା, ଏତେ ଭିଡ଼ ଥିଲା। ତାପରେ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଖଟା, ଅରୁଆ ଡାଲମା ହେଇଥିଲା। ବାକି ଖାଇସାରି ଆସିଲା ପରେ ମୁଁ ଦେଖିବି ଜଗନ୍ନାଥଙ୍କର ଯେଉଁ 56 ପ୍ରକାର ଭୋଗ କୁହନ୍ତି ନା, କିଏ ଦେଖିନଥିବେ ତ ଦେଖିନିଅ। 56 ପ୍ରକାର ଭୋଗ ମାନେ ସଜେଇକି ରଖା ହେଇଥିଲା। 56 ପ୍ରକାର ନଥିଲା, ବଟ୍ କିଛି ସର୍ଟ ଥିଲା। ମୁଁ ଗଣୁଥିଲି 28 ନା କେତେ ଥିଲା ଏମିତି। ତ ଦେଖିନିଅ, ଏପଟେ ସବୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭୋଗ ଲାଗେ ପ୍ରତିଦିନ, ତାର ଭୋଗ ସବୁ ସାଇଜିକି ରଖାହେଇଛି। ଏପଟେ ଦେଖିନିଅନ୍ତୁ, ସବୁ ଦେଖିପାରୁଥିବେ କାନ୍ତି ପିଠା, ଯେମିତିକି ଏଟା ହେଉଛି ବଲବ, ଯେମିତି ହେଉଛି କ'ଣ ଟୁକୁଆ, ଏଟା ମରିଚ ଲଡ଼ୁ, ଯେମିତିକି ପ୍ରବଳ ଥିଲା ହାଂସ କେଳି, ଝିଲି, ଓକେ, ଏମିତିକି ମଗଜ ଲଡ଼ୁ, ଭେରାଇଟି ପ୍ରକାର। କେବେ ଦେଖି ବହୁତ ଖୁସି ଲାଗିଲା। ଭାଗ୍ୟରେ ଥିଲେ ଏସବୁ ଜିନିଷ ଦେଖିତେ ମିଳେ ପାଖରୁ। ଓକେ, ପାରିଜାତିକ ଏପଟେ ଲେଖା ହେଇଛି କ'ଣ? ଏଟା ହେଉଛି ମୁଗ ଡାଲି, ଆଉ ବଡ଼ରେ ଥିଲା ମୁଗ ଡାଲି ଥିଲା। ଏଟା ହେଉଛି କବେଶ, କ'ଣ ଲେଖା ହେଇଛି? ହଁ, ଗୋଟାଳି। ଏପଟେ ହେଉଛି ପୋଡ଼ ପିଠା। ଏପଟେ ଲେଖା ହେଇଛି ଶାକସ, କ'ଣ ଲେଖା ହେଇଥିଲା ଗୋଟେ। ଆଉ ଗୋଟେ ଏମିତି ନାଁ ମୁଁ କେବେ ଶୁଣିନଥିଲି, ତ ସବୁ ନୂଆ ଦେଖିତେ ମିଳୁଛି। ପଖାଳ ଥିଲା, କୁହନ୍ତି ପ୍ରଭୁ ଜଗନ୍ନାଥଙ୍କ ପଖାଳ ସବୁଠୁ ବେଷ୍ଟ ପଖାଳ ଏପଟେ ଥିଲା, ପଢ଼ିପାରୁଥିବେ ନିଜେ। ବଡ଼ ଖୁଟ ମିଠା। ଏପଟେ ହେଉଛି ଲୁଣ ଖୁରୁମା। ଏପଟେ ହେଉଛି ସବୁଠୁ ବଡ଼ ହେଉଛି ଜିଲାପି। ଓକେ, ତ ଏସବୁ ଥିଲା। ଏପଟେ ଦେଖିନି ଆହୁରି ବି ଅଛି କାଡ଼ମ୍ବ, କ'ଣ କ'ଣ ଅଛି ସବୁ, ତ୍ରିପୁରୀ, ପାଗ ଆରିସା ନା କ'ଣ ଲେଖା ହେଇଛି ଗୋଟେ। ବହୁତ ପ୍ରକାର ଏମିତି ନୂଆ ନୂଆ ସବୁ ଜିନିଷ ଦେଖିତେ ମିଳିଲା। ଦେଖିକି ମୁଁ ଏତେ ଖୁସି ଲାଗିଲା, ଅଲଗା ପ୍ରକାରର ମାନେ ଗୋଟେ ସେ ଜିନିଷର ବାସ୍ନା ବି ଥିଲା ଗୋଟେ। ଖଜା, ଖଜା, ଖଜା ତ ସମସ୍ତେ ଖାଇଥିବେ। ନଡ଼ିଆ, ନଡ଼ିଆ ପିଠା ସବୁ। ଯାଆନ୍ତୁ ଦେଖି ଆସନ୍ତୁ, ପାଖରୁ ଦେଖିଲେ ଆହୁରି ଆରାମ ଲାଗିବ ତୁମକୁ, ଖୁସି ଲାଗିବ, ନିଜକୁ ପ୍ରାଉଡ଼ ଫିଲ୍ କରିବେ ଦେଖିକି। ଏଇଟା ହେଉଛି ନାଇଟ୍ର କିଛି ଏମିତି କିଛି ଭ୍ୟୁ ଥିଲା, ଗେଟ୍ ଥିଲା। ଓକେ, ନାଇଟ୍ରେ ଗଲେ ଆହୁରି ମଜା ଆସିବ, କାହିଁକି ପ୍ରବଚନ ଦେଉଥିବେ, ପ୍ରବଚନ ଶୁଣିକି ବି ଆସିବ। ଯେଉଁମାନେ ପ୍ରାର୍ଥନା ଚ୍ୟାନେଲରେ ଆସନ୍ତି ନା, ଯେଉଁମାନେ ଦେଖିଥିବେ ଜଗନ୍ନାଥଙ୍କ ଉପରେ ଯେଉଁମାନେ ପ୍ରବଚନ ଦିଅନ୍ତି, ସେମାନେ ବି ଆସିଥିଲେ। ଆଉ ବହୁତ ଲୋକ, ପାଖାପାଖି 700-800 ଲୋକ ହେବେ। ଚେୟାର ତ ଗୋଟେ ଫାଙ୍କା ନଥିଲା, ଏତେ ଲୋକ, ଏତେ ଭିଡ଼ ଥିଲେ। ନାଇଟ୍ରେ ଅଧିକ ଭିଡ଼ ହେଉଛି, ଦିନରେ କମ୍, ସନ୍ଧ୍ୟା ପରଠୁ ଅଧିକ ଲୋକ ଆସୁଛନ୍ତି। ସନ୍ଧ୍ୟା ପରେ, ଦିନରେ ଗଲେ କ'ଣ କି ତୁମେ ଖାଇକି ଆସିପାରିବ ବି, ଆଉ ରାତିରେ ଗଲେ ଖାଦ୍ୟ ବ୍ୟବସ୍ଥା କିଛି ନାହିଁ, ଖାଲି ପ୍ରବଚନ ଦେଖିବ ଆସିବ, ହଁ, ଠାକୁରଙ୍କୁ ଦର୍ଶନ କରିବ। ଏମାନେ ସବୁ ଦେଖିପାରୁଥିବେ, ଆମେ ତ ଦେଖିଥିବ ସବୁ, କିଏ କିଏ ଚ୍ୟାନେଲରେ ସବୁ ଦେଖିଥିବେ, ଯେଉଁମାନେ ସବୁ ପ୍ରବଚକମାନେ ପ୍ରବଚନ ଦିଅନ୍ତି ଠାକୁରଙ୍କ ଉପରେ। ଇଏ ତ ପୁରୀ ଜଣେ ବଡ଼ ପଣ୍ଡା, ତାଙ୍କୁ ଦେଖିଥିବେ ସମସ୍ତେ। ବାକି ଆଉ ସମସ୍ତେ ପ୍ରବଚନ ଦିଅନ୍ତି। ଏମାନେ ଦିନେ ଦୁଇ ଦିନ ସବୁ ଆସୁଛନ୍ତି, ପ୍ରବଚନ ଦେଇକି ଯାଉଛନ୍ତି। ତ ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଥାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ସମସ୍ତଙ୍କୁ ଭିଡ଼ିଓ
କମେଣ୍ଟ କରିବା ପାଇଁ ଭୁଲିବେନି। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଓକେ।